ଖାଦାନରେ ଭରା ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକ। ଏହା ଭିତରେ କିଛି ଖଣି ବନ୍ଦ ପଡ଼ିଥିବା ବେଳେ ଆଉ କିଛି ଖଣି କାର୍ଯ୍ୟରତ ଅଛନ୍ତି। ବନ୍ଦ ରହିଥିବା ଖଣିକୁ ଟାର୍ଗେଟ କରୁଛନ୍ତି ଖଣି ମାଫିଆ। ଚୋରି କରିବା ପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ ଯାହାର ଭାଗ୍ୟ ଚକ୍ର ଖରାପ ରହିଲା, ସେ ଖଣି ବିଭାଗ କିମ୍ବା ବନ ବିଭାଗ ହାତରେ ଧରାପଡ଼ିଲା। ପୁଣି ଥରେ ଏକ ଚୋରା ମାଙ୍ଗାନିଜ ବୋଝେଇ 12 ଚକିଆ ଟ୍ରକ ପାଟମୁଣ୍ଡା ଅଞ୍ଚଳରୁ ଧରାପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ପାଟମୁଣ୍ଡା ଅନ୍ତର୍ଗତ ଓଡ଼ିଶା ମାଙ୍ଗାନିଜ ଆଣ୍ଡ ମିନେରାଲ୍ସ ଖଣିରୁ 25ରୁ 30 ଟନ୍ ଡାକ୍ଟାଇଟ୍, ଯାହାର ମୂଲ୍ୟ ହେବ ଲକ୍ଷାଧିକ ଟଙ୍କା, ଗତ ରାତ୍ରିରେ OD 09 AM 7757 number ବିଶିଷ୍ଟ ଏକ 12 ଚକିଆ ଟ୍ରକ୍ ସାହାଯ୍ୟରେ ଡାକ୍ସାଇଡ୍ ଲୋଡ୍ କରି ବାହାର ଅଞ୍ଚଳକୁ ଯାଉଥିବା ସମୟରେ ପୋଡ଼ାଡିହି ରାଣୁ ବସ୍ତି ଛକରେ କୌଣସି କାରଣରୁ ଗାଡ଼ି ଚାଳକ ମୋଡ଼ କାଟି ପାରିନଥିଲା, ଯାହାଫଳରେ ଗାଡ଼ିଟି ଅଟକି ଯାଇଥିଲା। ସମ୍ପୃକ୍ତ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ଏ ଘଟଣାର ସୂଚନା ପାଇ ରାଣୀଶାଳ ଫରେଷ୍ଟର ମୁରଲୀଧର ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚି ମାଙ୍ଗାନିଜ ବୋଝେଇ ଟ୍ରକକୁ ଜବତ କରିଛି। ବ୍ୟବହୃତ ଟ୍ରକଟି କେନ୍ଦୁଝର ଅଞ୍ଚଳର ଜନ୍ମଜୟ ନାରାୟଣ ମହାନ୍ତଙ୍କର ବୋଲି ଟ୍ରକ ଡାଲାରେ ଲେଖାଯାଇଥିବା ଜଣାପଡ଼ିଛି। ନ୍ୟୁଜ୍ ଲେଖା ହେବା ଯାଏଁ ଧରାପଡ଼ିଥିବା ଗାଡ଼ିକୁ ବନ ବିଭାଗ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚାଇ ପାରିନଥିଲେ ବନ ବିଭାଗ କର୍ମଚାରୀ।
ମୋର ପରିଚୟ ଆଜ୍ଞା ଲୋକନାଥ ଦାସ, ଘର ହେଉଛି ପାଟମୁଣ୍ଡା। ଏଠି ଆମେ ସିକ୍ୟୁରିଟି ହିସାବ, ଲୋକାଲ୍ ସିକ୍ୟୁରିଟି ହିସାବରେ କାମ କରୁଛୁ। କାମ କରିବା ଭିତରେ ଆଜି 4 ବର୍ଷ ହେଲା ମାଇନ୍ସ ବନ୍ଦ ଅଛି। ତା ଭିତରେ ଆମକୁ ଗୋଟେ ବର୍ଷ ହିଁ ପେମେଣ୍ଟ ଦେଇଛି, ତାପରେ ଆଉ ପେମେଣ୍ଟ ନାହିଁ କି ଆମର କଥା କେହି ଶୁଣିବାର ନାହିଁ। ଯେତେ ଫୋନ୍ କରୁଛୁ, ମ୍ୟାକ୍ସିମମ୍ 1000 2000 ଥର ଖଣ୍ଡେ ଫୋନ୍ କରୁଛୁ, କମ୍ପାନୀ କିଛି ଶୁଣିବାର ନାହିଁ। ଘଟଣା ହେଇଛି, ରାତି ପିଲାମାନେ ସବୁ ଜଗିଛନ୍, ମାଲ ଚୋରି ହେଉଥିଲା, ପିଲା ଯାଇକି ସବୁ ଅଟକିକି ରଖିଛନ୍ତି। ଫାଷ୍ଟ ଥର ଗୋଟେ ଚୋରି ହେଲା, ଧରା ପକେଇଲୁ। ସେ ବି କମ୍ପାନୀକି ଫୋନ୍ କଲୁ, କମ୍ପାନୀ ତାର କିଛି ରିପ୍ଲାଏ ଦେଲା ନାହିଁ କି କିଛି ଶୁଣିଲା ନାହିଁ।
ପ୍ରଶାସନ ବାଲା ଆସିଥିଲେ?
ହଁ, ପ୍ରଶାସନ ବାଲା ଆସିଥିଲେ, ଫରେଷ୍ଟର ବାଲା ସବୁ ଆସିକିରି, ସବୁ ମିଡ଼ିଆ ଫିଡ଼ିଆ ସବୁ ଆସିକି ସବୁ କାମ କରିକି ଗଲେ, କିନ୍ତୁ କେହି ଆଉ ଶୁଣିଲେ ନାହିଁ। ତା ଭିତରେ ଆମର ପେମେଣ୍ଟ ବର୍ତ୍ତମାନ ସୁଦ୍ଧା 15, ଏଇଟା 15 ମାସ ଚାଲିଲା, ପେମେଣ୍ଟ ନାହିଁ। କମ୍ପାନୀକି ଆମେ ବହୁତ କହୁଛୁ, ଆମର କଥା କିଛି ଶୁଣିବାର ନାହିଁ। ଆମର ଭଲ ମନ୍ଦ ଯାହା ବି କିଛି ହେଇଯିବ କି ଗୋଟେ ଏଠି କେହି ମରି ବି ଯିବ, ହେଲେ ଆମର କଥା କମ୍ପାନୀ ଆଜ୍ଞା କେହି ଶୁଣିବେ, ପ୍ରଶାସନ କେହି ଶୁଣିବେ ନାହିଁ। ଆମେ ମାଇନିଂ ଅଫିସ୍ ଗଲୁ, ମାଇନିଂ ଅଫିସ୍ କହିଲା ଯେ ହଁ ବାବୁମାନେ ଦେଖିବୁ, ଆମେ ନହେଲେ କିଛି ବ୍ୟବସ୍ଥା କରିବୁ। ତାପରେ ଥାନାକୁ ବି ଆଜ୍ଞା ଯାଇଥିଲୁ, ଥାନା ବାଲା କହିଲା ତୁମେ ଡ୍ୟୁଟି କରିବ କି ଛାଡ଼ିବ ଆମେ କହିପାରିବୁ ନାହିଁ। ତାପରେ ୟୁନିୟନ୍ ଅଫିସ୍ ବି ଯାଇଥିଲୁ, ସେ କହିଲେ ହଉ ରେ ବାବୁ ଠିକ୍ ଅଛି, ତୁମେ ଯେଉଁଠି କାମ କରୁଛ, ଯିଏ ତୁମର ଅଥରିଟି ଅଛି, ତୁମେ ତାଙ୍କର ନମ୍ବର ଫମ୍ବର ଦିଅ, ମୁଁ ଯୋଗାଯୋଗ କରିବି। ଗାଡ଼ି ଏଇଟା ସାଙ୍ଗରେ 2ଟା ଚୋରି ଆଜ୍ଞା। ଏଇଟା ଫାଷ୍ଟ ଥର ଧରା ପଡ଼ିଲା ଗୋଟେ, ଏଇଟା ଆଜି ସେକେଣ୍ଡ ଏଇଟା ଆଉ।
ଘଟଣା କହିଲେ କାଲି ଆମେ ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିଲୁ ସ୍କ୍ୱାଡ଼ ପିଲାମାନଙ୍କର ସହିତ। ତାପରେ ଏଇ ବିଶେଷ ଖବର ଆମେ ପାଇଲୁ ଯେ ଗାଡ଼ି ପଶିଛି ପାଟମୁଣ୍ଡା ଓମେମ୍ ମାଇନ୍ସ ଭିତରକୁ। ଯାହା ହଉ ଲୋଡ଼ ହେଇକରି ପଳେଇ ଆସିଥିଲା ତଳେ ତଳେ, ଆମେ ଧରିଛୁ ଆଉ ସିଜ୍ କରୁଛୁ। ଏଇଟା ଆମର ବନ ବିଭାଗ ଯେଉଁ ଟାଇପ୍ର ଆମର ଅଛି, ସେଇ ଟାଇପ୍ର ଆମେ ତଦନ୍ତ କରିକି କେସ୍ କରିବୁ।
ଚୋର କିଏ ଧରା ପଡ଼ିଲେନି ସାର୍?
ଚୋର ତ ଧରା ପଡ଼ିଲେ ନାହିଁ, ଯାହା ହଉ ସେ ଖସି ଆମଠୁ ଖସିକରି ପଳେଇଥିଲା, ଧରି ପାରିଲୁ ନାହିଁ।
ସାର୍, ଶୁଣାଯାଏ ୟାର ପୂର୍ବରୁ ଗୋଟେ ଗାଡ଼ି ବି ଧରା ପଡ଼ିଥିଲା, ସେ ବାବଦରେ କିଛି?
ଏଇ ମାଇନ୍ସଟା ଯାହା ହଉ ତାଙ୍କର ସିକ୍ୟୁରିଟି ବି ଅଛନ୍ତି, କିନ୍ତୁ ସିକ୍ୟୁରିଟି ଥାଇକରି ବି ଏଇଟା ଚୋରି ହେଉଛି। ଏଇଟା ତ ଅସୁବିଧା ଟିକେ। ଆମକୁ ବି ଖବର କିଛି ଦେଇନାହାନ୍ତି କି ମାଇନିଂ ବାଲା ବି କିଛି ବି ଜାଣିନାହାନ୍ତି। ସେଇ ହିସାବରେ ଚୋରି ହେଉଛି ଆଉ।
ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।